ବଡ଼ ଖବର ଆଇପିଏଲ୍କୁ ନେଇ ଆସିଲା। ପ୍ରଥମ ଥର ପାଇଁ ରୋହିତ ଶର୍ମା ଆଇପିଏଲ୍ରେ ଏମ୍ଆଇକୁ ଛାଡ଼ି ଗୁଜରାଟ ଟାଇଟନ୍ସ ପାଇଁ ଖେଳିବାକୁ ଯାଉଛନ୍ତି ଏବଂ ପାଣ୍ଡ୍ୟା ପୁଣି ମୁମ୍ବାଇକୁ ଫେରିବାକୁ ଯାଉଛନ୍ତି। ଆପଣଙ୍କୁ କହିଦେବା ଯେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସରେ ବହୁତ କମ୍ କୌଣସି ବଡ଼ ଭେଟନାର ଖେଳାଳି ଦଳ ପରିବର୍ତ୍ତନ କରିଥିବା ଦେଖାଯାଇଛି। ସେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି, ଯିଏକି 2008ରେ ଚେନ୍ନାଇ ସୁପର କିଙ୍ଗସ୍ କିମ୍ବା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ତାରକା ବ୍ୟାଟ୍ସମ୍ୟାନ୍ ତଥା ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଦାୟିତ୍ୱ ଗ୍ରହଣ କରିଥିଲେ। ରୋହିତ ଶର୍ମା ମଧ୍ୟ ମୁମ୍ବାଇ ଆସିବା ପରେ ଅନ୍ୟ କୌଣସି ଦଳ ପାଇଁ ଖେଳି ନାହାନ୍ତି, ଯଦିଓ ବର୍ତ୍ତମାନ ଏହା ସମ୍ଭବ ହୋଇପାରେ। ସୋସିଆଲ ମିଡିଆରେ ଚାଲିଥିବା ଖବର ଅନୁଯାୟୀ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଗୁଜରାଟ ଟାଇଟନ୍ସରେ ଯୋଗ ଦେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିପାରନ୍ତି। କେବଳ ଏତିକି ନୁହେଁ, ବିରାଟ କୋହଲିଙ୍କ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଷୟରେ ମଧ୍ୟ ଏକ ବଡ଼ ଅପଡେଟ୍ ବାହାରୁଛି। ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅଦଳ ବଦଳ ପଛର ରହସ୍ୟ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ, କିନ୍ତୁ କ୍ରିକେଟ ଜଗତରେ ପାଣ୍ଡ୍ୟା ଏମ୍ଆଇ ଯିବା ଅଧିନାୟକଙ୍କ ପ୍ରତ୍ୟେକ ପରିବର୍ତ୍ତନ ହୋଇପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି, ଯାହାର ଅର୍ଥ ହେଉଛି ଭାରତର ସମ୍ପ୍ରତି ବିଶ୍ୱକପ୍ ଅଧିନାୟକ ରୋହିତ ଶର୍ମା ଗୁଜରାଟ ଟାଇଟନ୍ସର ଅଧିନାୟକ ହେବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଦାୟିତ୍ୱ ଗ୍ରହଣ କରିପାରିବେ। ଇଂଲଣ୍ଡ ଦ୍ରୁତ ବୋଲର ଜୋଫ୍ରା ଆର୍ଚରଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଯିବେ ଏବଂ ତାଙ୍କୁ ଏକ ବର୍ଷ ପାଇଁ ଅଧିନାୟକତ୍ୱକୁ ଅପେକ୍ଷା କରିବାକୁ ପଡ଼ିପାରେ। ଏମ୍ଆଇ ପାଇଁ ରୋହିତଙ୍କୁ ଛାଡ଼ିବା ସହଜ ହେବ ନାହିଁ। କେବଳ ବ୍ୟାଟିଂ ନୁହେଁ, କ୍ୟାପ୍ଟେନ ଭାବରେ ମଧ୍ୟ ସେ ମୁମ୍ବାଇକୁ ସବୁଠାରୁ ସଫଳ ଦଳ କରିପାରିଛନ୍ତି।